ଯେତେ ଜଣ ବସିଛ, କେବଳ ଗୋଟେ ଜିନିଷ କହିବି, ତମ ନିଜ ଇଚ୍ଛାରେ ନୁହେଁ, it is by the will of God. Are you really excited in the Lord this morning? Are you really happy? ଆସ ଆମେ ପ୍ରଭୁ ଯୀଶୁଙ୍କୁ ଏକ ଉଚ୍ଚ କରତାଳି ଦେବା, କାରଣ ଆଜି ଯଦି ଏଇ ରିଟ୍ରିଟକୁ ତମେ ଆସିଛ, thank you. It is not to hear the voice of man, but the voice of God in your life. ଆଉ ଏଇଟା କେବଳ ଗୋଟେ ଅର୍ଡିନାରୀ ରିଟ୍ରିଟ୍ ହେଇକି ନ ରହୁ। ଆଜି ଏଇଠି ଆମେ ଯେତେ ଜଣ ବସିଛୁ, about 170 or 180, କିନ୍ତୁ ଆଜି ଦିନ ତମ ପାଇଁ ଗୋଟେ ଲାଇଫ୍ ଚେଞ୍ଜିଂ ହଉ। ଯେଉଁମାନେ ପ୍ରଭୁଙ୍କୁ ଜାଣିନ, ଯେଉଁମାନେ ପ୍ରଭୁଙ୍କୁ ଆଜି ଗ୍ରହଣ କରିନ, କେବଳ ତାଙ୍କ ବିଷୟ ଶୁଣିଛ, ଆଜିର ଦିନ ହେଉଛି ସେଇ ଦିନ ତମମାନେ ପ୍ରଭୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବ। କାରଣ ବାଇବେଲରେ କେବେ କାଲି ଲେଖା ହେଇନି, ବାଇବେଲରେ ଲେଖା ହେଇଛି ଆଜି। Today is the day of salvation. ଆଉ ଏବେ ଯେଉଁ ବିଷୟଟା ମୁଁ କହିବାକୁ ଯାଉଛି, ସେଇଟା ହେଉଛି ଆବାଉଟ୍ ନୋଇଂ କ୍ରାଇଷ୍ଟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଏବଂ ବ୍ୟକ୍ତିଗତ ଭାବରେ ଜାଣିବା, ପର୍ସନାଲି। କେବଳ ତାଙ୍କ ବିଷୟ ଶୁଣିବା ତାହା ନୁହେଁ, କିନ୍ତୁ ତାଙ୍କୁ ନିଜ ଜୀବନରେ ଗ୍ରହଣ କରିବା ଏବଂ ତାଙ୍କର ଯେଉଁ ସେ ଶିକ୍ଷା ଦେଇଛନ୍ତି, ଆମେ ଯେମିତି ସେଇ ଅନୁସାରେ ଚାଲିପାରିବା ଆମ ଜୀବନର ଚଲାପଥରେ। ଆଜି ଯଦି ଆମେ ସାରା ପୃଥିବୀରେ ଦେଖିବା, ଅନେକ ପ୍ରକାର ଲୋକ ଅଛନ୍ତି ଆଉ ଅନେକ ଲୋକଙ୍କର ସେମାନଙ୍କର ବିଭିନ୍ନ ଚିନ୍ତାଧାରା ଥାଏ, ବିଭିନ୍ନ ପ୍ରକାର ମାଇଣ୍ଡସେଟ୍ ସେମାନେ ରହୁଛି। ଆଉ ଆଜି ଅନେକ ପ୍ରକାର ଏ ପ୍ରକାର ଲୋକ ଅଛନ୍ତି, ସେମାନେ ବିଭିନ୍ନ ସବୁ ସମସ୍ୟା ଦେଇକି ମଧ୍ୟ ଯାଉଛନ୍ତି। We all go through different problems in life. We all face different challenges in life. ଆଉ ଆମେ ଏଇଟା ଯଦି ଦେଖୁଛୁ, ଯଦି ଆମେ ହ୍ୟୁମାନ୍ ହିଷ୍ଟ୍ରିକୁ ଦେଖିବା, ମଣିଷ ଜୀବନର ଇତିହାସକୁ ଦେଖିବା, ଆଜି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ କି ସେଇ ମାନେ ବିଷୟ ତାଙ୍କ ଜୀବନରେ ଅନେକ ବିଷୟ ସେମାନେ ହୁଏତ ତାଙ୍କ ପାଖରେ ଅନେକ ଜିନିଷ ଥାଇପାରେ, କିନ୍ତୁ ସେମାନେ ଅନେକ ଜିନିଷ ସେମାନେ ମାନେ ତାଙ୍କ ହୃଦୟ ଭିତରେ କିଛି ନଥାଏ। They are empty inside, they hollow inside. ଆଜି ଅନେକ ଯୁବା ଯୁବତୀମାନଙ୍କୁ ତମେ ତମ ସାଙ୍ଗମାନଙ୍କ ମାନେ ଗ୍ରୁପରେ ମଧ୍ୟ ଦେଖୁଥିବ, they are into different type of addictions, they are into different type of wrong relationship. ଆଉ ଆମେ ଯଦି ସତରେ ପ୍ରଭୁଙ୍କୁ ଧରିକି ଚାଲୁଛୁ, ଆମ ଜୀବନର ଶୈଳୀ ମଧ୍ୟ ଚେଞ୍ଜ ହେବା କଥା। Our lifestyle has to change. ମୁଁ କେତେ ଗୁଡ଼ିଏ ବିଷୟ ମାନେ ବ୍ୟକ୍ତି ବିଶେଷ ବିଷୟରେ କହିବି। ପ୍ରଥମ ହେଉଛନ୍ତି ଜର୍ମାନର ଗୋଟେ ଟେନିସ୍ ପ୍ଲେୟର, ଯିଏକି 1980s ଆଉ 90sରେ ବହୁତ ଫେମସ୍ ହେଇଥିଲେ, ଆଉ ସେ ହେଉଛନ୍ତି ବୋରିସ୍ ବେକର। ତାଙ୍କ ବିଷୟରେ କିଏ ଜାଣିଛନ୍ତି? ବୋରିସ୍ ବେକର ବିଷୟରେ କିଏ ଶୁଣିଛନ୍ତି? ବୋରିସ୍ ବେକର ବିଷୟରେ 1990sରେ ସିଏ ଜଣେ ଟେନିସ୍ ପ୍ଲେୟର, ଯିଏକି ୱିମ୍ବଲଡନ୍ ଜିତିଲେ। ଆଉ ୱିମ୍ବଲଡନ୍ ହେଉଛି ଗୋଟେ ଗ୍ରାଣ୍ଡ ସ୍ଲାମ୍ ଇଭେଣ୍ଟ ଟେନିସ୍ରେ। ଆଉ ଯେତେବେଳେ ଜିତିକି ତାଙ୍କୁ ଗୋଟେ ପ୍ରେସ୍ ରିପୋର୍ଟର ପଚାରୁଛନ୍ତି, ଆଉ ସିଏ ମାନେ ବହୁତ ଧନୀ ବ୍ୟକ୍ତି ଥିଲେ, ସେ ଏବେ ମଧ୍ୟ ଅଛନ୍ତି, କିନ୍ତୁ ସେଇ ସମୟରେ ସେ ବହୁତ ଧନୀ ବ୍ୟକ୍ତି ଥିଲେ ଆଉ one of the best sports person in the world ସେଟା ମାନେ ସେଇ ସମୟରେ ଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ପଚରାଗଲା ଗୋଟେ ଇଣ୍ଟରଭ୍ୟୁରେ ଯେ ତମର ସବୁଠୁ ବଡ଼ ସମସ୍ୟା କ'ଣ, ସେ କହିଲେ, ମୋର ସବୁଠୁ ବଡ଼ ସମସ୍ୟା ଜୀବନରେ ହେଉଛି ଆତ୍ମହତ୍ୟାର tendency, the tendency of suicide. ମୋ ପାଖରେ ଆଜି ସବୁକିଛି ଅଛି, ହେଲେ ମଧ୍ୟ ମୋ ଲାଗେ ମୋ ଭିତରେ କିଛି ଗୋଟେ ନାହିଁ ବୋଲି। I feel empty inside. ଆମର ବଲିଉଡର ଗୋଟେ ଆକ୍ଟ୍ରେସ୍ ଥିଲେ, ଯିଏକି 1993ରେ ସୁଇସାଇଡ୍ କଲେ। କିଏ ହିଣ୍ଟସ୍ ଦେଇପାରିବ କି ଜାଣିଛି ତାଙ୍କ ବିଷୟରେ? ସିଏ ହେଉଛନ୍ତି ଦିବ୍ୟା ଭାରତୀ। କିଏ ଶୁଣିଛ ତାଙ୍କ ବିଷୟରେ, ଦିବ୍ୟା ଭାରତୀ ବିଷୟରେ? ଆଉ ସେଇ ସମୟରେ ସେ ଗୋଟେ ବହୁତ ପପୁଲାର ଆକ୍ଟ୍ରେସ୍ ଥିଲେ। She was one of the best actress at that time. ଆଉ ସେଇଦିନ, ଯେଉଁଦିନ ସେ ଆତ୍ମହତ୍ୟା କଲେ, ତାଙ୍କର ଚାରିମହଲା ବିଲ୍ଡିଂରୁ ସେ ମାନେ ତଳକୁ ଡେଇଁଗଲେ, ସେଇଦିନ ସକାଳେ ସେ ମୁମ୍ବାଇର ବର୍ସୋବା ଏରିଆରେ ଗୋଟେ ପଶ୍ ଆପାର୍ଟମେଣ୍ଟ କିଣିଥିଲେ। ଆଉ ସେଇ ସମୟରେ it was one of the best apartments in that place, କାରଣ ତାଙ୍କୁ ବହୁତ ଫିଲ୍ମର ଅଫର୍ ମିଳିଥିଲା, ତାଙ୍କ ପାଖରେ ବହୁତ ମାନେ ଧନ ସମ୍ପତ୍ତି ହେଇଯାଇଥିଲା। ଆଉ ସେ ଜଷ୍ଟ ନୂଆ ବିବାହିତ ସେ ମାନେ ଇଏ ମାନେ ସେଇ ସମୟରେ ହେଇଥିଲେ, 19-20 ବର୍ଷ ବୟସ, କିନ୍ତୁ ସେ ଚାରିମହଲା ବିଲ୍ଡିଂରୁ ସେ ପଡ଼ିକି ମରିଗଲେ, ସେ ନିଜ ଜୀବନକୁ ନେଇଗଲେ। ଭେରି ରିସେଣ୍ଟଲି ଏବେ ମାନେ ବହୁତ ମାନେ ଅଳ୍ପ ବର୍ଷ ଭିତରେ ଆଉ ଗୋଟେ ଇନସିଡେଣ୍ଟ ହେଇଛି। ଗୋଟେ ଟିଭିରେ ଗୋଟେ ସିରିଏଲ ଚାଲୁଥିଲା, ଆଉ ସେ ସିରିଏଲ ନାଁ ହେଉଛି ବାଲିକା ବଧୂ କେତେ ଜଣ ଦେଖିଥିଲେ? ବାଲିକା ବଧୂରେ ଗୋଟେ ଆକ୍ଟ୍ରେସ୍ ଥିଲା ପ୍ରତ୍ୟୁଷା ବାନାର୍ଜୀ। ଆଉ ପ୍ରତ୍ୟୁଷା ବାନାର୍ଜୀ ମଧ୍ୟର ସେମ୍ ଜିନିଷ ହେଲା, ତାର ଅନେକ ପ୍ରକାର ଡିପ୍ରେସନ୍, ଏଙ୍ଜାଇଟି, ଫିୟର ତା ମନରେ ଥିଲା। ଇଭେନ୍ ଦୋ ଟିଭିରେ ଟିଆରପି ରେଟିଂରେ ସେଟା ସବୁଠୁ ବେଷ୍ଟ, ମାନେ ଏଇ ଯେଉଁ କଲର୍ସ ଟିଭିରେ ସବୁଠୁ ବଢ଼ିଆ ସେ ପ୍ରୋଗ୍ରାମଟା ଚାଲିଥିଲା। ଆଉ ସେଇ ସମୟରେ ସେ ଆତ୍ମହତ୍ୟା କରିଛନ୍ତି। ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ଆଜି ଅନେକ ଏ ପ୍ରକାର ଅଛନ୍ତି, ହୁଏତ ସେମାନଙ୍କ ପାଖରେ ଧନ ଥାଏ, ସମ୍ପତ୍ତି, ପଇସା, ସବୁ ପ୍ରକାର ବ୍ୟାଙ୍କ ବାଲାନ୍ସ, ଗାଡ଼ି ସବୁ ଥିବ, କିନ୍ତୁ ସେମାନେ ଜାଣୁନାହାନ୍ତି ସେମାନେ କାହିଁକି empty inside. There is a hollowness, there is a feeling of nothing inside them. ସେମାନେ ଭାବନ୍ତି ଆମ ଭିତରେ କିଛି ନାହିଁ, ଆମ ଭିତରେ ସେ ଯେଉଁ ଶାନ୍ତି ଆମକୁ ଦରକାର, ସେ ଶାନ୍ତି ଆମ ପାଖରେ ନାହିଁ। ଆଜି ଯଦି ତମେ ନ୍ୟୁଜ୍ ପେପର ଦେଖିବ, ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ ଦେଖିବ, ଆଉ ଚାରିଆଡ଼େ ତମେ ଦେଖିବ ଛୋଟ ଛୋଟ ପିଲାମାନଙ୍କୁ ରେପ୍ କରିକି ମର୍ଡର କରାହେଉଛି। They are being raped and murdered. Has man lost all his consciousness? ମଣିଷର କିଛି ନାହିଁ ତା ଭିତରେ? ଛୋଟ ଛୁଆଙ୍କୁ ମଧ୍ୟ ସେ ଏ ପ୍ରକାର ମାନେ କୁକର୍ମ ଗୁଡ଼ିକ କରୁଛନ୍ତି। ନାରୀ ନିର୍ଯାତନା ସବୁଆଡ଼େ ହେଉଛି। ମୋ ପ୍ରିୟମାନେ, ଆଜି ଯେତେ ଜଣ ଏଇସବୁ ଆମେ ଯେଉଁ ଜିନିଷ ଗୁଡ଼ିକ ଶୁଣୁଛୁ, ଏଇଟା କିଛି ନୂଆ ଜିନିଷ ନୁହେଁ। ଏଇ ବାଇବେଲରେ ପ୍ରତ୍ୟେକ ଜିନିଷ ବର୍ଣ୍ଣନା ହେଇଛି। ପ୍ରତ୍ୟେକ ଜିନିଷର ଗୋଟେ ମୂଳ ବିଷୟ ଅଛି, ଆଉ ସେଇଟା ହେଉଛି ପାପ। It is sin. ଆଉ ସେଇ ସିନ୍ ହେଉଛି ସବୁଠୁ ବଡ଼ ବିଷୟ ଯାହାକି ଆଜି ମଣିଷକୁ ଗ୍ରାସ କରୁଛି ତାର ପ୍ରତ୍ୟେକ ମୁହୂର୍ତ୍ତ, ତାର ଜର୍ଣ୍ଣିର ପ୍ରତ୍ୟେକ ମାନେ ଷ୍ଟେପ୍ରେ। ଆଚ୍ଛା, ଗୋଟେ ପ୍ରଶ୍ନ ପଚାରିବି। ଯେତେବେଳେ ଆମେ ସ୍କୁଲକୁ ଯାଉ ନୂଆ ନୂଆ, ଯେତେବେଳେ ଆମେ ମାନେ ଏଇ ଯେଉଁ ପ୍ଲେ ସ୍କୁଲ ହେଲା କିମ୍ବା ନର୍ସରୀ ଇନିସିଆଲ ପାର୍ଟରେ ଯାଉ, ଆମେ ଯେତେବେଳେ ଏଇ ଯେଉଁ ପଢ଼ା ଆରମ୍ଭ କରୁ, ସବୁଠୁ ଫର୍ଷ୍ଟ ଆମକୁ କ'ଣ ଆଲଫାବେଟ୍ ଶିଖାଯାଏ? ଆଉ ଟିକେ ଜୋରରେ କହିବେ, ଏ। ଆମେ ଆଜି ମୁଁ ତିନୋଟି ବିଷୟ ତମମାନଙ୍କୁ ଦେବି, that is God's A, B and C or ABC of the gospel. ହେଲା, ପ୍ରଥମରେ ହେଉଛି ଏ ଶବ୍ଦ। ଏରେ ହେଉଛି ଯେଉଁଟା ମୁଁ କହିଲି, ଆଜି ମଣିଷ ଜୀବନର ସବୁଠୁ ବଡ଼ ସମସ୍ୟା ହେଉଛି ପାପ। ଆଉ ବାଇବେଲ ସେଇ ଜିନିଷ କୁହେ। ଯେଉଁମାନେ ବାଇବେଲ ଆଣିଛନ୍ତି ଦୟାକରି ଖୋଲିବେ ରୋମୀ ତାର 3 ଅଧ୍ୟାୟର 23 ପଦ, Romans chapter 3 verse 23। ଆଉ ମୁଁ ଟିକେ ଅନୁରୋଧ କରିବି, ଟିକେ ଭଲେଣ୍ଟିୟର ମାନେ ଟିକେ ମାଇକ୍ ପାଖରେ ମାଇକ୍ ଟିକେ ଧରିବେ, କାରଣ ମୁଁ କାହା କାହାକୁ କହିବି ବାଇବେଲ ପଢ଼ିବା ପାଇଁ, ସେ ଅନୁସାରେ ଦେଖିକି ପଢ଼ିବେ। Romans chapter 3 verse 23। ଆଉ ସେଇ ଜିନିଷ ଲେଖାଯାଏ, ସମସ୍ତେ ପାପ କରିଅଛନ୍ତି, for all have sinned. ଆଉ ତାହା ହେଉଛି ସବୁଠୁ ବଡ଼ ବିଷୟ ଯାହାକି ଆଜି ମଣିଷକୁ ଗ୍ରାସ କରିଛି। ତ ଏଇ ଯେଉଁ ସିନ୍ କହିଲେ କ'ଣ ବୁଝାଯାଏ? ତମେ କ'ଣ ବୁଝୁଛ ସିନ୍ କହିଲେ ବା ପାପ କହିଲେ କ'ଣ ବୁଝୁଛ? ଯଦି କିଏ କହିବାକୁ ଚାହିଁବ, any answers? What do you mean by sin or ପାପ?
ଯାହା ଆମେ କରୁ, ଦେଖୁ, ଯାହା ଈଶ୍ୱରଙ୍କୁ ଦୁଃଖ ଦେଇଥାଏ।
Okay, very good answer. ଆଉ କିଏ ଏପଟେ ଗର୍ଲସ ମାନଙ୍କ ସାଇଡ୍ରେ? ଏଇଠି, ହଁ, ସେପଟେ ଦେଇଦିଅ। କୁହ।
ଠିକ କ'ଣ, what is right we know and we don't do it, that is
Okay, ଏଇଠି ଜଣେ କହିବେ କହୁଥିଲେ।
ଆଜ୍ଞା ଲଙ୍ଘନ ହିଁ ପାପ।
Very good. ଆଉ କିଏ କିଛି କହିବେ?
ପ୍ରଭୁଙ୍କର ବାକ୍ୟର ଅବାଧ୍ୟତା ହେଉଛି ପାପ।
Okay, thank you. All have given very good answers. So sin ହେଉଛି ଯେଉଁମାନେ ତମେ ଯଦି କିଛି ନୋଟ୍ସ ନେଉଛ, it's better. ଯେତେବେଳେ ତମେ ଗୋଟେ ରିଟ୍ରିଟ୍ ଆସୁଛ, it is not for only entertainment. ଆମ ମାନେ ମଝି ମଝିରେ ଗେମ୍ସ ଅଛି, ବଟ୍ ମୁଁ ଚାହିଁବି ଯେଉଁ ସେସନ୍ ଗୁଡ଼ିକ ଅଛି ତାର ଇମ୍ପୋର୍ଟାନ୍ସ ତମେ ବୁଝ, because ନିଶ୍ଚୟ ପ୍ରଭୁ ତୁମକୁ କଥା କହିବେ ତାଙ୍କ ପବିତ୍ର ବାକ୍ୟ ମାଧ୍ୟମରେ। ସୋ ସିନ୍ର ଆକ୍ଚୁଆଲି ତିନୋଟି ବିଷୟ ରହୁଛି। ପ୍ରଥମ ହେଉଛି ଡିସଓବିଡିଏନ୍ସ ଅଫ୍ ଗଡ୍ସ କମାଣ୍ଡ, ପ୍ରଭୁଙ୍କର ଆଜ୍ଞା ଉଲ୍ଲଙ୍ଘନ କରିବା। We are not following the command of God. ପ୍ରଭୁଙ୍କର ଆଜ୍ଞାକୁ ନ ମାନିବା, disobeying the command of God, ସେଇଟା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଡିନାଏଲ୍ ଅଫ୍ ଗଡ୍ସ କଣ୍ଟ୍ରୋଲ। ମୋ ଜୀବନରେ ପ୍ରଭୁଙ୍କର କୌଣସି ନିୟନ୍ତ୍ରଣ ମୋତେ ଦରକାର ନାହିଁ। We don't want the control of God in my life. Denial of God's control, that is number 2 point. ଆଉ ନମ୍ବର 3 ପଏଣ୍ଟ ହେଉଛି ରିଜେକ୍ସନ୍ ଅଫ୍ ଗଡ୍ସ ପର୍ସନ୍। ଆମେ ସେ ପ୍ରଭୁଙ୍କର ପ୍ରଭୁତ୍ୱକୁ ଆମେ ସ୍ୱୀକାର କରିବା ନାହିଁ। We reject the Godhead, we reject the spirit of God. ସେଇ ଜିନିଷକୁ ଆମ ଜୀବନରେ ଆମେ ସ୍ଥାନ ଦେଇନଥାଉ। ଏଇଟା ହେଉଛି ପାପ।
ଆମେ ଯେତେବେଳେ ବି ଏଇସବୁ ଜିନିଷ ଗୁଡ଼ିକ ଆମେ ଶୁଣିଥାଉ ବା ଜାଣିଥାଉ, ଆଉ ପ୍ରତ୍ୟେକ ସମୟରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମ ଜୀବନ ଆଜି କି ପ୍ରକାର ଅଛି। How is our spiritual life? ମୋ ସହିତ ଗୋଟେ ଅଂଶ ଖୋଲନ୍ତୁ, ରୋମୀ ତାର 1 ଅଧ୍ୟାୟ 21 ପଦ, Romans chapter 1 verse 21। ଆଉ ଯିଏ ବାହାର କରୁଛନ୍ତି ହାତ ଟେକିବେ, ତାଙ୍କୁ ମାଇକ୍ ଦିଆଯିବ। Romans chapter 1 verse 21. Anyone, boy or girl, anyone.
କାରଣ ସେମାନେ ଈଶ୍ୱରଙ୍କୁ ଜାଣି ତାହାଙ୍କୁ ଈଶ୍ୱର ବୋଲି ଗୌରବ ଦେଲେ ନାହିଁ କି ଧନ୍ୟବାଦ ଦେଲେ ନାହିଁ, କିନ୍ତୁ ଆପଣା ଆପଣା ଅସାର ତର୍କ ବିତର୍କରେ ଜଡ଼ିତ ହେଲେ ଓ ସେମାନଙ୍କର ଅବୋଧ ମନ ଅନ୍ଧକାରମୟ ହେଲା।
ଧନ୍ୟବାଦ। ସେମାନେ ଈଶ୍ୱରଙ୍କୁ ଜାଣି ମଧ୍ୟ ଈଶ୍ୱରଙ୍କୁ ସେଇ ପ୍ରକାର ଧନ୍ୟବାଦ ଦେଲେ ନାହିଁ। ଆଉ ଗୋଟେ ପଢ଼ିବା, ରୋମୀ ତାର 1:28 ଆଉ 29 ପଦ, Romans chapter 1 verse 28 ଆଉ 29.
ସେମାନେ ଈଶ୍ୱର ସେହିପରି ଅନୁଚିତ କର୍ମ
Furthermore, since they did not think it worthwhile to retain the knowledge of God, He gave them over. He gave them over to depraved mind to do what ought not to be done. They have become filled with every kind of wickedness, evil, greed, and depravity. They are full of envy, murder.
Thank you. ଏଇ ଯୋଉ ଭର୍ସରେ କହୁଛି, Romans chapter 1 28 ଆଉ 29ରେ, ଏଭ୍ରି କାଇଣ୍ଡ ଅଫ୍ ୱିକେଡନେସ୍, ମଣିଷ ଜୀବନରେ ଏଇ ସମସ୍ତ ପ୍ରକାର ବିଭିନ୍ନ ପ୍ରକାର ପାପ ଗୁଡ଼ିକ ଆସିଲା। ଆଉ ଯେତେବେଳେ ଆମେ ଈଶ୍ୱରଙ୍କୁ ଆମ ଜୀବନରେ ନିୟନ୍ତ୍ରଣ କରିବାକୁ ଦେଇନଥାଉ, ଈଶ୍ୱରଙ୍କୁ ଯେଉଁ ସ୍ଥାନ ଦେଇନଥାଉ, ଆଉ ଯେଉଁ ଜିନିଷ ଈଶ୍ୱର ଚାହାନ୍ତି ଆମ ଜୀବନ ଯେତେବେଳେ ଆସିନଥାଏ, ଏଇସବୁ ପାପ ଆମକୁ ଗ୍ରାସ କରିଥାଏ। ଆଉ ଗୋଟେ ଜିନିଷ ମନେ ରଖିବା, କୌଣସି ବିଷୟ, କୌଣସି ପାପ ଛୋଟ ନାହିଁ କି ବଡ଼ ନାହିଁ। ଆପଣ ଯାହା ବି କରୁଛନ୍ତି, ଯେଉଁ ଜିନିଷ ପ୍ରଭୁଙ୍କ ପାଖରେ ଗ୍ରହଣୀୟ ନାହିଁ, that is sin against God. ଆଉ ପ୍ରତ୍ୟେକ ଅବସ୍ଥାରେ ଏଇଟାକୁ ଆମକୁ ସ୍ମରଣ କରିବାକୁ ପଡ଼ିବ ଆମ ଜୀବନରେ। ଆଉ ଏଇ ଯେ ପାପ କଲେ ଆମେ ଆକ୍ଚୁଆଲି କ'ଣ, ଆ ବିଷୟରେ ଆମେ କ'ଣ ଆକ୍ଚୁଆଲି ବୁଝୁଛୁ? What is the concept of sin? ଏଇଟା ହେଉଛି, ସପୋଜ ଗୋଟେ ଲକ୍ଷ୍ୟ ଅଛି, ତମର ସାମ୍ନାରେ ଗୋଟେ ଲକ୍ଷ୍ୟ ଅଛି, ଆଉ ଯୋଉଟାକି ମାନେ ଏଇ ଯୋଉ ତମର ଯୋଉ ଧନୁର୍ଦ୍ଧର ବା ଆର୍ଚର ମାନେ ଯୋଉଟା କରନ୍ତି, ସେମାନେ ଗୋଟେ ବୋ ନିଅନ୍ତି, ଗୋଟେ ଆରୋ ନିଅନ୍ତି, ଆଉ ସେମାନେ ଗୋଟେ ତୀର ନେଇକି ମାରିବାକୁ ଯାଆନ୍ତି। ଆଉ ସେଇ ଯୋଉ ଲକ୍ଷ୍ୟ ଅଛି, ସେମାନେ ଲକ୍ଷ୍ୟ ଯେତେବେଳେ ଭ୍ରଷ୍ଟ ହୁଅନ୍ତି, ସେ ଲକ୍ଷ୍ୟରେ ନ ବାଜେ, ସେଇଟା ହେଉଛି ଦେ ମିସ୍ ଦ ମାର୍କ। ସେମାନେ ତାଙ୍କ ମାର୍କରୁ ମିସ୍ କରନ୍ତି। ଆଉ ଅନେକ ଥର ମଣିଷ ଜୀବନରେ ସେଇ ଜିନିଷ ହେଇଥାଏ। ଆମେ ଯେତେବେଳେ ପ୍ରଭୁଙ୍କୁ ସେଇ ପ୍ରଥମ ସ୍ଥାନ ନ ଦେଇଥାଉ ଜୀବନରେ, ଆମେ ମଧ୍ୟ ସେ ଲକ୍ଷ୍ୟରୁ ଭ୍ରଷ୍ଟ ହେଇଥାଉ। ଅନେକ ବର୍ଷ ତଳେ, ମୁଁ ଗୋଟେ ଉଦାହରଣ ଦେବି, ଅନେକ ବର୍ଷ ତଳେ 1997 କି 98ରେ ପ୍ରଭୁଙ୍କର ଜଣେ ଦାସ ଅଛନ୍ତି, ତମେ ଜାଣିଥିବ, ଡକ୍ଟର ରବି ଜାଖାରିଆସ। କିଏ ଜାଣିଛି? ଡକ୍ଟର ରବି ଜାଖାରିଆସ ପାଖକୁ ରାତି 11ଟା ବେଳେ ଗୋଟେ ଫୋନ୍ ଆସିଲା। ଆଉ ସିଏ ଜଣେ ମେଡ଼ିକାଲ ଡକ୍ଟର, ଆଉ ସିଏ ପୁରା କାନ୍ଦି କାନ୍ଦି ତାଙ୍କ ସାଙ୍ଗେ କଥା ହେଉଛନ୍ତି, "Doctor Ravi, I want to talk to you, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ।" ସେଇଠୁ ରବି ଜାଖାରିଆସ କହିଲେ, "ଠିକ୍ ଅଛି, ତମେ ଯାହା ସେୟାର କରିବାକୁ ଚାହୁଁଛ ମୁଁ ଶୁଣିବାକୁ ପ୍ରସ୍ତୁତ ଅଛି।" ସେଇଠୁ ସିଏ କହିଲେ, "ଆପଣ ଜାଣିଛନ୍ତି ମୁଁ ଜଣେ ମେଡ଼ିକାଲ ଡକ୍ଟର ଆଉ ମୁଁ ଜଣେ ସର୍ଜନ। ଆଜି ସନ୍ଧ୍ୟାବେଳେ ମୋର ଯେଉଁ ହସ୍ପିଟାଲରେ ଗୋଟେ ସ୍ତ୍ରୀ ଲୋକକୁ ନେଇକି ଆସିଲେ। A young woman was brought in early 20s. ଆଉ ମୁଁ ଆପଣଙ୍କୁ କହିପାରିବିନି କି ଅବସ୍ଥାରେ ତାକୁ ଆଣିଥିଲେ। ତା ଶରୀରରେ କୌଣସି ଜାଗା ଏ ପ୍ରକାର ନଥିଲା ଯୋଉଠି ତାକୁ ମାଡ଼ ଦିଆହେଇନଥିଲା। She was beaten, badly beaten everywhere by her husband. ଆଉ ତାକୁ ସାଙ୍ଗେ ସାଙ୍ଗେ ଓଟିକୁ ନିଆଗଲା। ଆଉ ମୁଁ ମଧ୍ୟ ଓଟିକୁ ଗଲି, because ମୁଁ ଜାଣିଲି ଯେ ଇମିଡ଼ିଏଟ୍ ସର୍ଜରୀ ଦରକାର, ନହେଲେ ଆକୁ ବଞ୍ଚେଇ ହେବନି। ଆଉ ଯେତେବେଳେ ତା ପାଖକୁ ଯାଉଛି, ମୁଁ ଦେଖୁଛି ତାର କୌଣସି ପ୍ରକାର ପଲ୍ସ ପାଉନି, କିଛି ପାଉନି। ଆଉ ସେଇ ସମୟରେ the only thing I did was, before I start surgery, ମୁଁ ଭାବିଲି ତାକୁ ଗୋଟେ ଡାଇରେକ୍ଟ ହାର୍ଟ ମସାଜ ଦିଆଯାଉ। ଆଉ ଯେତେବେଳେ ମୁଁ ସେ ଜିନିଷ କରୁଛି ଥ୍ରୁ ହର ରିବ୍ କେଜ୍, ଯେତେବେଳେ ସେ ଜିନିଷ କରୁଛି, ମୁଁ ଦେଖୁଛି it was only a dead piece of rubber. ତାର ଆଉ କିଛି ଜୀବନ ନାହିଁ। Because ଯେତେବେଳେ ହସ୍ପିଟାଲ ଆଣିଲି, ସେ ଅଲମୋଷ୍ଟ ସେ ମଲା ଅବସ୍ଥାରେ ଥିଲା। She was completely beaten to death. ଆଉ ଏଇ ଦୃଶ୍ୟ ଦେଖିଲା ପରେ ମାନେ ମୋ ଅନ୍ତର ମାନେ ବହୁତ ଦୁଃଖିତ ହେଲା। I was totally broken. ଆଉ ମୋର ଗ୍ଲୋଭ୍ସ ବାହାର କଲି। ଯେତେବେଳେ ମୁଁ ହାତ ଧୋଇବାକୁ ଯାଉଛି ସେ ବେସିନ୍କୁ, ଯେତେବେଳେ ହାତ ଧୋଉଛି, ଦେଖିଲି ଗୋଟେ ଛୋଟ କଟ୍ ହେଇଛି ମୋର ଆଙ୍ଗୁଠିରେ।
ଆଉ ମୁଁ ଏତେ ଖିଆଲ କଲିନି, ଭାବିଲି ଯେତେବେଳେ ମୁଁ ତାର ସେ ହାର୍ଟ ମସାଜ ଦଉଥିଲି, maybe because of that କି କୌଣସି ନିଡଲ୍ ବାଜିଯାଇଛି, ସେଇ ସମୟରେ ଏଇଟା ହେଇଛି। ଆଉ ଯେତେବେଳେ ହାତ ଧୋଇକି ଆସୁଛି, ମୋ ନର୍ସ ଆସିକି କହୁଛନ୍ତି, "ସାର୍, ମୁଁ ତାଙ୍କ ପକେଟରୁ ଏଇସବୁ ଜିନିଷ ଗୁଡ଼ିକ ପାଇଲି।" ଆଉ ଯେତେବେଳେ ମୁଁ ଦେଖିଲି, ସେ ଇଏ ତାଙ୍କର ସେ ପକେଟରେ ବିଭିନ୍ନ ପ୍ରକାର ସବୁ ୟୁଜ୍ ନିଡଲ୍ସ ଗୁଡ଼ା ଥିଲା, ସିରିଞ୍ଜ ଥିଲା, ପ୍ୟାକେଟ୍ ଅଫ୍ ଡ୍ରଗ୍ସ ଗୁଡ଼ିକ ଥିଲା। ଆଉ ସେଇ ସମୟରେ ମୋ ମୁଣ୍ଡରେ ଆସିଲା ଗୋଟେ କଥା ଯେ ଏଇ ସ୍ତ୍ରୀ ଲୋକର ରକ୍ତରେ ଯେତେବେଳେ, ମାନେ ହୁଏତ ତା ରକ୍ତ ମୋର ଏଇ ଯେଉଁ ଆଙ୍ଗୁଠିର ଇଏ ହେଇଛି, ତାର ମୋତେ ପଶି ଥାଇପାରେ, ଆଉ maybe she was inflicted with HIV or AIDS. ସେଠୁ ରବି ଜାଖାରିଆସ କହିଲେ, "ଆପଣ କହୁଛନ୍ତି ଗୋଟେ ଛୋଟ ପେପର କଟ୍ ଭଳିଆ ଆପଣଙ୍କ ହାତରେ ହେଇଛି, ବଟ୍ ତାଇରେ କ'ଣ ଆପଣଙ୍କୁ HIV କି ଏଡ୍ସର କିଛି ମାନେ ଆଶଙ୍କା ଅଛି?" ସେ କହିଲେ, "ନାହିଁ, ହେଇପାରେ।" ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଗୋଟେ କଥା କହିବାକୁ ଚାହେଁ। ଆମର ଏଇ ଯେଉଁ ଶରୀରରେ ଟିକେ ଛୋଟ ଆଘାତ ହେଲେ ମଧ୍ୟ ଆମକୁ କେତେ କଷ୍ଟ ହେଇଥାଏ। ସେଇ ଜିନିଷ ମନେ ରଖ, ଆମର ଯଦି ଆତ୍ମିକ ଜୀବନ ଆଜି ଠିକ୍ ନାହିଁ ପ୍ରଭୁଙ୍କ ପାଖରେ, ଆମେ କେତେ ବଡ଼ ବିପଦରେ ଅଛୁ। We are at risk because our spiritual life is not in right terms with God. ହୁଏତ ଆମେ ମଣ୍ଡଳୀ ଆସିଥାଇପାରୁ, ଆମେ ବହୁତ ଭଲ ନିଜକୁ ପ୍ରେଜେଣ୍ଟ କରିଥାଇପାରୁ, ଆମ ମନରେ ଏଇ ପ୍ରକାର ମଧ୍ୟ ଜିନିଷ ଗୁଡ଼ିକ ଥାଇପାରେ, ଆମର କୌଣସି ପ୍ରକାର ଏଡିକ୍ସନ୍ ଆମେ ଏଡିକ୍ଟେଡ୍ ନଥାଇପାରୁ, କିନ୍ତୁ ଆମର ଜୀବନ ଶୈଳୀ, ଆମର ମନର ଚିନ୍ତା ଗୁଡ଼ିକ ଏବଂ ଆମେ ଅନ୍ୟମାନଙ୍କ ପାଇଁ କ'ଣ ଭାବୁଛୁ, ଅନ୍ୟମାନଙ୍କ ବିଷୟରେ କେଉଁ ପ୍ରକାର ଆଲୋଚନା ଆମେ କରୁଛୁ, ଆମେ କ'ଣ ବଚସା କରୁଛୁ କି, ଏଇସବୁ ବିଷୟ ମଧ୍ୟ it leads to indifference with God. କାରଣ ସେଇ ଜିନିଷ ପ୍ରଭୁ ଆମ ଜୀବନରେ ଚାହାନ୍ତି ନାହିଁ। ଆଉ ପ୍ରତ୍ୟେକ ଥର ଆମକୁ ସେଇ ଜିନିଷ ମନେ ରଖିବାକୁ ପଡ଼ିବ ଯେ ଆମେ କ'ଣ ଆମ ଜୀବନରେ କରୁଛୁ। ଆମେ ଯଦି ଦେଖିବା ଦାନିଏଲର ଜୀବନରେ, ତାଙ୍କ ଜୀବନରେ ଯେତେ ପ୍ରକାର କଷ୍ଟ ଆସିଲେ, ଦୁଃଖ ଆସିଲେ ମଧ୍ୟ ସେ ପ୍ରଭୁଙ୍କୁ କେବେ ହେଲେ ଛାଡ଼ିଲେ ନାହିଁ। ଆଉ ଯେତେବେଳେ ତାଙ୍କୁ ସେ ଚ୍ୟାଲେଞ୍ଜ ଦିଆଗଲା, ତାଙ୍କୁ ସେ ସିଂହ ଗାତରେ ପକାଯିବ, ଇନ୍ the Lions ଡେନ୍, ସେଇ ସମୟରେ ମଧ୍ୟ ସେ ତାଙ୍କର ପ୍ରଭୁଙ୍କୁ ଉପାସନା କଲେ, ପ୍ରାର୍ଥନା କଲେ। ତିନିଥର ସେ ଆଣ୍ଠେଇକି ପ୍ରାର୍ଥନା କରୁଥିଲେ, ଜେରୁସାଲାମ ଆଡ଼କୁ ସେ ଚକ୍ଷୁ ରଖି ପ୍ରାର୍ଥନା କରୁଥିଲେ। ଆଉ ସେ କେବଳ ଗୋଟେ କଥା କହୁଥିଲେ, "ମୋର ପ୍ରଭୁଙ୍କୁ ମୁଁ କେବେ ହେଲେ ଛାଡ଼ିବି ନାହିଁ, ମୋ ସହିତ ଯାହା ବି ହଉନା କାହିଁକି।" ଆଉ ଆମେ ଜାଣିଛୁ ତାପରେ କ'ଣ ହେଲା। ଯେତେବେଳେ ତାଙ୍କୁ ସେ ସିଂହମାନଙ୍କ ଗର୍ତ୍ତରେ ପକାଗଲା, ତାଙ୍କ ଶରୀର ଗୋଟେ ଆଞ୍ଚ ବି ଆସିଲାନି। एक खरोच भी नहीं आया उनके शरीर पे, क्योंकि वो उस परमेश्वर को मानता था, पूजा करता था उसका। ଆଉ ସେଇ ଜିନିଷ ଦାନିଏଲର ଯେଉଁ ତିନୋଟି ସାଙ୍ଗ ଥିଲେ, ତାଙ୍କ ସହିତ ମଧ୍ୟ ସେଇ ଜିନିଷ ହେଲା। ଯେତେବେଳେ ସେ ନେବୁକଦନେଜର ରାଜା ସେ କହୁଛନ୍ତି ଯେ ତମେ ଯଦି ସେଇ ମୋର ଆଇଡଲ ଗୁଡ଼ିକ ତମେ ନ ମାନୁଛ, ତାହେଲେ ତମମାନଙ୍କୁ ଗୋଟେ ଅଗ୍ନିକୁଣ୍ଡରେ ପକାଯିବ, ଇନ୍ the ଫାଇରି ଫର୍ନେସ୍। କିନ୍ତୁ ହେଲେ ମଧ୍ୟ ସେମାନେ କହିଲେ, ଆମେ ଆମ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛୁ, ଆଉ ଯଦି ବି ପ୍ରଭୁ ରକ୍ଷା ନ କରନ୍ତି ଆଜି, ଆମେ ସେ ପ୍ରଭୁଙ୍କୁ ଛାଡ଼ିବୁ ନାହିଁ। What a testimony! ଆଜି ଆମ ଜୀବନରେ ଯଦି ଏ ପ୍ରକାର ଗୋଟେ ସିଚୁଏସନ୍ ଆସେ, ଏ ପ୍ରକାର ଗୋଟେ ତାଡ଼ନା ଆସେ, ଆମେ କ'ଣ ପ୍ରଭୁଙ୍କୁ ଧରିକି ଚାଲିପାରିବା କି? ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏଇ ଜିନିଷ ସବୁବେଳେ ମନେ ରଖିବା ଯେ ପ୍ରଭୁଙ୍କ ସହିତ ଚାଲିବା ଏକ ସହଜ ବିଷୟ ନାହିଁ। It is quite difficult. କିନ୍ତୁ ଜୀବନର ଶେଷ ପର୍ଯ୍ୟନ୍ତ ଆମକୁ ବିଶ୍ୱସ୍ତ ରହିବାକୁ ପଡ଼ିବ, ଯେଉଁ ପ୍ରକାର ପାଉଲ ଥିଲେ। ଆଉ ସେ ଶେଷରେ କହିଲେ, ମୁଁ ମୋର ବିଶ୍ୱାସକୁ ରକ୍ଷା କରିଅଛି। I have kept my faith. ଆଉ ତାହା ହେଉଛି ସବୁଠୁ ବଡ଼ ସାକ୍ଷ୍ୟ, ସବୁଠୁ ବଡ଼ ଟେଷ୍ଟିମନି। ଥରେ ବିଲି ଗ୍ରାମର ଗୋଟେ ଏମିତି କ୍ରୁସେଡ୍ ଚାଲିଛି, ଆଉ ସେ କ୍ରୁସେଡ୍ରେ ଗୋଟେ ବେସ୍ ବଲ୍ ପ୍ଲେୟର ଆସିଥିଲେ। ଆଉ ସେ ବେସ୍ ବଲ୍ ପ୍ଲେୟର ଅଳ୍ପ କିଛି ଦିନ ପୂର୍ବରୁ ସେ ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରିଥିଲେ ତାଙ୍କ ଜୀବନରେ। ଆଉ ତାଙ୍କୁ ଯେତେବେଳେ ଗୋଟେ ପ୍ରେସ୍ ରିପୋର୍ଟର ଯାଇକି ପଚାରୁଛନ୍ତି, "ଆପଣଙ୍କ ଜୀବନରେ ମୁଁ କିଛି ପରିବର୍ତ୍ତନ ଦେଖୁଛି, what is the reason behind it?" ଆଉ ସେ କହିଲେ କେବଳ ମାନେ ଗୋଟେ ଲାଇନରେ, "I have accepted Jesus Christ." ମୁଁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛି। ଆଉ ସେ କହିଲେ, କେବେ ଏଇଟା ହେଲା? ସେ କହିଲେ, ଯେଉଁଦିନ ଆମେ ସେ ସୁପର ବୋଲ୍ କମ୍ପିଟିସନ୍ ଜିତିଲୁ 97 ଅଗଷ୍ଟରେ, ସେଇଦିନ ମୁଁ ଯେତେବେଳେ ମୁଁ ରାତିରେ ମୋ ଘରକୁ ଗଲି, ଆଉ ସେଇ ସମୟରେ ଯେତେବେଳେ ମୁଁ ଶୋଇଛି, ମୁଁ ସେତେବେଳେ ମୁଁ ଜାଣିପାରୁଛି ଯେ ମୋ ଭିତରେ କିଛି ଗୋଟେ ଖାଲିପନ ଅଛି, something is missing inside. ଆଉ ମୋତେ ସେଇଦିନ ମୁଁ ରାତିରେ ପ୍ରଭୁ ଯୀଶୁଙ୍କ ମୋ ଜୀବନରେ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କଲି। ମୋ ପ୍ରିୟମାନେ, ଆଜି ଆମେ ଯାହା ବି କରିଥାଉ ନା କାହିଁକି, ଆମେ କେବଳ ଗୋଟେ ଜିନିଷ ଭୁଲିବା ନାହିଁ ଯେ ପ୍ରଭୁ ଆମକୁ ଯେଉଁ ଚଲା ପଥରେ ନେଉଛନ୍ତି, ଆମକୁ ସେଇ ଅନୁସାରେ ଆମକୁ ଚାଲିବାକୁ ପଡ଼ିବ। We have to walk in his footsteps, in his path all the time. ଆଉ ଗୋଟେ ଜିନିଷ ମନେ ରଖିବା, ଯେତେବେଳେ ଆମେ ପ୍ରଭୁଙ୍କର ସେ ଚଲା ପଥରେ ଚାଲୁଛୁ, ଯେଉଁ ଜିନିଷ ପ୍ରଭୁଙ୍କ ପାଖରେ ମାନେ ଘୃଣାର ବିଷୟ, ତାକୁ ଆମେ ଫଲୋ କରିବା ନାହିଁ। What is wrong in the sight of God, let us not do it anymore, ଯଦି ଆମେ କରୁଛୁ।
ଆଉ ସବୁବେଳେ ମନେ ରଖିବା, ଯେଉଁ ପ୍ରକାର ଡାନିଏଲର ଟେଷ୍ଟିମନି ଥିଲା, ତାଙ୍କର ତିନୋଟି ସାଙ୍ଗର ସେ ଟେଷ୍ଟିମନି ଥିଲା, କେବେ ହେଲେ କୌଣସି ଜିନିଷରେ ଏଇ ଜଗତ ସହିତ ଆମେ ଯେମିତି ସାଲିସ କରିବାନି। Let us not compromise with the world, because we have to say no. ଯଦି ଆଜି ଯୀଶୁ ତମ ଜୀବନରେ କୌଣସି ଜିନିଷକୁ ନୋ ବୋଲି କହିଛନ୍ତି, that no can never become a yes. ତମେ ପ୍ରଭୁଙ୍କୁ ଚ୍ୟାଲେଞ୍ଜ କରିପାରିବନି କିମ୍ବା ସେଇ ଜିନିଷଟା ୟେସ୍ ହେଇପାରିବନି, but that no has to become a no. ଆଜି ହୁଏତ ତମର ସୁପ୍ରିମକୋର୍ଟରେ ଲିଭ୍ ଇନ୍ ରିଲେସନସିପ୍ ଉପରେ ବା ଏଇସବୁ ଯେଉଁ ବିଭିନ୍ନ ସମ୍ପର୍କ ହେଉଛି, ମାନେ ପୁଅ ଝିଅ ଭିତରେ, ସେଇଟାକୁ ହୁଏତ ସେମାନେ ଲିଗାଲ ବି କରିଦେଇ ପାରନ୍ତି, କିନ୍ତୁ ଯେଉଁ ଜିନିଷ ବାଇବେଲ କୁହାଯାଉଛି about marriage, that has to be pure. ଆଉ କେବଳ ସେ ସମ୍ପର୍କ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ, ସେଇଟା ପ୍ରଭୁଙ୍କ ପାଖରେ ଶୋଭା ଦେଇଥାଏ। ମୋ ପ୍ରିୟମାନେ, ସେ ଜିନିଷ ସବୁବେଳେ ମନେ ରଖ ଯେ ଯେଉଁ ଜିନିଷ ପ୍ରଭୁ ଘୃଣା କରନ୍ତି, ଆମକୁ ମଧ୍ୟ ଘୃଣା କରିବାକୁ ପଡ଼ିବ। What hurts the heart of God, it should hurt us also. And what God has said no, we have to say no to the world also. ଆମେ ଯଦି ଆଦି ପୁସ୍ତକରେ ଜୋସେଫର ଜୀବନକୁ ଦେଖିବା, if you see the life of Joseph, ଆଉ ଜୋସେଫଙ୍କ ଜୀବନରେ ଅନେକ କଷ୍ଟ ଦେଇକି ସେ ଯାଉଛନ୍ତି। ତାଙ୍କର ଭାଇମାନେ ତାଙ୍କ ସହିତ ଛଳ କରୁଛନ୍ତି, ତାଙ୍କ ଭାଇମାନେ ତାଙ୍କୁ ଈର୍ଷା କରୁଥିଲେ, ମାରିବାକୁ ମଧ୍ୟ ଉଦ୍ୟମ କରୁଥିଲେ। ଆଉ ଯେତେବେଳେ ସେ ମିଶରକୁ ଯାଇଛନ୍ତି, ସେ ଇଜିପ୍ଟରେ ଅଛନ୍ତି, ଆଉ ସିଏ ତାଙ୍କୁ ଯେତେବେଳେ ଭଲ ପୋଜିସନ୍ ମିଳିଲା, ସେଇ ସମୟରେ ତାଙ୍କ ଜୀବନରେ ଆଉ ଗୋଟେ ଚ୍ୟାଲେଞ୍ଜ ଆସିଲା, ତାଙ୍କ ଜୀବନରେ ଗୋଟେ ପ୍ରଲୋଭନ ଆସିଲା। ଆଉ ସେ ପ୍ରଲୋଭନ ହେଉଛି ପୋଟିଫରର ଭାର୍ଯ୍ୟା। ଆଉ ଯେତେବେଳେ ସେ ତାଙ୍କ ସହିତ ଗୋଟେ ରଙ୍ଗ ରିଲେସନସିପ୍ କରିବାକୁ ସେ ଚାହିଁଲେ, ସେଇ ସମୟରେ ଜୋସେଫ ଗୋଟେ କଥା ତାଙ୍କୁ କହିଲେ, "How can I do this and sin against God?" ସେ କହିଲେନି, ମୁଁ ତମ ସ୍ୱାମୀ ବିରୁଦ୍ଧରେ କିପରି ପାପ କରିବି, ମୁଁ ସେ ପ୍ରଭୁଙ୍କ ବିରୁଦ୍ଧରେ କିପରି ପାପ କରିବି, ସେଇ ଜିନିଷ ସେ କହିଲେ। କାରଣ ସେ ବୁଝୁଥିଲେ ପାପର ଗୁରୁତ୍ୱ କ'ଣ, ଆଉ ସେ ବୁଝୁଥିଲେ ତାଙ୍କ ଜୀବନରେ ପ୍ରଭୁଙ୍କର ସ୍ଥାନ କେଉଁ ଜାଗାରେ ଅଛି। ତାଙ୍କ ଜୀବନରେ ପ୍ରଭୁ ତାଙ୍କୁ ଅନେକ ଉଚ୍ଚ ସ୍ଥାନରେ ଉଠେଇଲେ, କାରଣ he was faithful to God Almighty. ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ତାଙ୍କ ଜୀବନରେ he was faithful to God. ଦ୍ୱିତୀୟ ଆଲଫାବେଟ୍, ଫାର୍ଷ୍ଟ ହେଉଛି ଆଲଫାବେଟ୍ ଏ ସରିଲା, ଦ୍ୱିତୀୟରେ ହେଉଛି ବି। ଆଉ ବିର ଅର୍ଥ ହେଉଛି ବିଲିଭ୍ ଅନ୍ ଜିସସ୍ କ୍ରାଇଷ୍ଟ, ବା ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ ରଖ। You have to believe on Jesus Christ. ସେଇଟା ହେଉଛି ସବୁଠୁ ବଡ଼ ବିଷୟ। ଆଉ ଏଇଠି ଯେଉଁ ବିଲିଭ୍ ଅନ୍ ଜିସସ୍ କ୍ରାଇଷ୍ଟରେ ଯଦି ମୋ ସହିତ ବାହାର କର ଏଫିସୀୟ ତାର 2 ଅଧ୍ୟାୟ, ଏଫିସୀୟ ତାର 2 ଅଧ୍ୟାୟ 8 ଆଉ 9 ପଦ। Ephesians chapter 2 verse 8 and 9. Mike ଟିକେ ଦେବେ। Ephesians chapter 2 verse 8 ଆଉ 9 କିଏ ବାହାର କଲେ ହାତ ଟେକିବେ।
କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମେମାନେ ପରିତ୍ରାଣ ପାଇଅଛ। ତାହା ତୁମମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ। କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।
ଧନ୍ୟବାଦ। ଏଇଠି ଆମେ ଦେଖୁଛୁ ପ୍ରଭୁ ଆମକୁ ଗୋଟେ ଦେଇଛନ୍ତି ପରିତ୍ରାଣର ଗୋଟେ ପଥ, ଦ ୱେ ଅଫ୍ ସାଲଭେସନ୍। ଆଉ ଏଇ ଯେଉଁ ପରିତ୍ରାଣର ପଥ ଆମକୁ ଦେଇଛନ୍ତି, ସେଇଠି ଆମେ ଦୁଇଟି ବିଷୟ ଆମ ଆଗରେ ଆସୁଛି। ଗୋଟେ ହେଉଛି ତାର ନେଗେଟିଭ ଆସ୍ପେକ୍ଟ, ଆଉ ଗୋଟେ ହେଉଛି ତାର ପଜିଟିଭ ଆସ୍ପେକ୍ଟ। ନେଗେଟିଭ ବା ତାର ନକାରାତ୍ମକ ଯେଉଁ ତାର ଯେଉଁ ମାନେ ଗୋଟେ ପାର୍ଶ୍ୱ ଅଛି, the negative side of salvation. ଆଉ ଏଇଠି ଆମେ ଦେଖୁଛୁ ବାଇବେଲ ଆମକୁ ସ୍ପଷ୍ଟ କୁହେ ଯେ ଆମର କର୍ମ ଦ୍ୱାରା ଆମେ ପରିତ୍ରାଣ ପାଇନାହୁଁ, ବା କୌଣସି ମଣିଷ ଏ ପୃଥିବୀରେ ନିଜର କର୍ମ ଦ୍ୱାରା ପରିତ୍ରାଣ ପାଇପାରିବ ନାହିଁ। ତମେ ଯେତେ ବି ଭଲ କାମ କରିଥାଅ ନା କାହିଁକି, ତମେ ଯେତେ ସାଧୁ ବ୍ୟକ୍ତି ହେଇଥାଅ ନା କାହିଁକି, without the blood of Christ ଆମେ କେବେ ହେଲେ ପରିତ୍ରାଣ ପାଇପାରିବା ନାହିଁ। It is impossible, because Bible ସେଇ ଜିନିଷର ଅନୁମତି ଆମକୁ ଦେଉନାହିଁ। ଆଉ ଯୀଶୁ ମଧ୍ୟ କହୁଛନ୍ତି, କାରଣ ଏଇ ଜାଗାରେ ଆମେ ଗୋଟିଏ ଜିନିଷ ଦେଖୁ, ବାଇବେଲ ଆମକୁ କୁହେ ଯେ ଏଇ ଯେଉଁ ଗୌରବଟି କେବଳ ମାନେ ପ୍ରଭୁ ପାଆନ୍ତି। କାରଣ ଆମେ ଯଦି ନିଜର ଇଚ୍ଛାରେ, ନିଜର ପରିଶ୍ରମରେ ଆମେ ଯଦି ପରିତ୍ରାଣ ପାଇଥାନ୍ତୁ, ହୁଏତ ଆମେ ଯେତେବେଳେ ସ୍ୱର୍ଗ ଯାଇଥାନ୍ତୁ, ଆମେ ନିଜକୁ ମାନେ ବହୁତ ମହାନ ଭାବିଥାନ୍ତୁ। We would boasted ଯେ ଆମେ ତ ନିଜ ମାନେ କର୍ମରେ ଆମେ ପରିତ୍ରାଣ ପାଇଛୁ, ଯୀଶୁଙ୍କର ମୋ ଜୀବନରେ କିଛି ତାତ୍ପର୍ଯ୍ୟ ନାହିଁ। There is no significance of the blood of Christ in my life. କିନ୍ତୁ ସେଇ ଜିନିଷ ବାଇବେଲ କେବେ ହେଲେ କୁହେ ନାହିଁ। ସେ ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ଉଡ଼ାଜାହାଜରେ ଅନେକ ସବାରି ଯାଉଛନ୍ତି ଗୋଟେ ପ୍ଲେନ୍ରେ, ଆଉ ସେଇଠି ଗୋଟେ ଅଲିମ୍ପିକର ବେଷ୍ଟ ସୁଇମର ମଧ୍ୟ ଯାଉଛି। ସେ ବହୁତ ଗୋଲ୍ଡ ମେଡାଲ ଜିତିଛି ଆଉ ତା ସହିତ ଅନ୍ୟ ଲୋକମାନେ ଅଛନ୍ତି। ଆଉ ସେଇଠି କ'ଣ ହେଉଛି, ହଠାତ୍ ସେଇ ଏରୋପ୍ଲେନ୍ଟି ପାଣିରେ ଲ୍ୟାଣ୍ଡ କରିବାକୁ ପଡ଼ୁଛି ବା ପାଣିରେ ଏଠି କ୍ରାସ୍ କରୁଛି। ଆଉ ଯେତେବେଳେ ସେ ପାଣିରେ କ୍ରାସ୍ କରୁଛି, ଅନେକ ଲୋକ ସେଇଠି ଯେଉଁମାନେ ପହଁରା ଜାଣିନାହାନ୍ତି, ସେମାନେ ହୁଏତ ବୁଡ଼ି ଯାଉଛନ୍ତି। ଆହୁରି କେତେ ଜଣ ଅଛନ୍ତି ଯେଉଁମାନେ ଅଳ୍ପ ଟିକେ ପହଁରା ଜାଣୁଛନ୍ତି, ସେମାନେ କିଛି ବାଟ ଯାଇକି ସେମାନେ ସେଇଠି ବୁଡ଼ି ଯାଉଛନ୍ତି। ଏଇ ଯେଉଁ ଅଲିମ୍ପିକ୍ ସୁଇମରଟା, ଇଏ ହୁଏତ ଏତିକି କହିପାରେ ଯେ ମୁଁ ଅଧିକା ବାଟ ଯାଇପାରିବି, କିନ୍ତୁ ହେଲେ ମଧ୍ୟ 3 ଘଣ୍ଟା କି 4 ଘଣ୍ଟା ପରେ ସିଏ ମଧ୍ୟ ବୁଡ଼ିଯିବ ସେ ଜାଗାରେ। ମୋ ପ୍ରିୟମାନେ, ଆମେ ହୁଏତ ଅନେକ ଚେଷ୍ଟା କରିଥାଉ, ନିଜର ଅନେକ ଏଫର୍ଟସ୍ ଦେଇଥାଉ, ଭଲ ଲିଭିଂ ପାଇଁ ଆମେ ଚେଷ୍ଟା କରିଥାଉ, କିନ୍ତୁ ଆମ ଜୀବନର ସବୁଠୁ ବଡ଼ ବିଷୟ ହେଉଛି ଆମକୁ ଯୀଶୁଙ୍କୁ ଗ୍ରହଣ କରିବାକୁ ପଡ଼ିବ ନିଜ ହୃଦୟରେ। ଆଉ ଗୋଟେ ହେଉଛି the positive aspect of salvation ବା ସକାରାତ୍ମକ ପାର୍ଶ୍ୱ, the positive side of salvation। ଆଉ ତାହା ହେଉଛି ଯେତେବେଳେ ଆମେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥାଉ, when we trust God fully। ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁ, ସେଇ ସମୟରେ ଆମେ ପରିତ୍ରାଣର ଅନୁଭୂତି ପାଇଥାଉ। We receive the gift of salvation. ଆଉ ଏଇଠି ହୁଏତ ଅନେକ ଲୋକ ଏଇ ପ୍ରକାର ମଧ୍ୟ କହିବେ ଯେ ମୁଁ କିପରି ଭାବରେ ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିବି? ଏ ପ୍ରକାର ଅନେକ ଆମେ ଶୁଣିଛୁ ଯେତେବେଳେ ଆମେ କାଉନସିଲିଂ କରିଥାଉ, ମୁଁ ତ ସେ ଯୀଶୁଙ୍କୁ ଦେଖିନି, ସେ ଯୀଶୁଙ୍କ ଖାଲି ଯୀଶୁଙ୍କ ବିଷୟ ଶୁଣିଛି, ମୁଁ ତାଙ୍କୁ କି ପ୍ରକାର ଭାବରେ ବିଶ୍ୱାସ କରିବି? ଆଉ it is very impossible for me. କିନ୍ତୁ ଏଇ ଜିନିଷ ଆମକୁ କରିବାକୁ ପଡ଼ିବ। ସେ ଫର୍ ଏକ୍ଜାମ୍ପଲ୍, ଏଇଠି ପାଣି ଅଛି, ମୁଁ ଗୋଟେ ବିଶ୍ୱାସରେ ଏ ପାଣିକୁ ପିଇଲି। ତା ବୋଲେ ଏଇଟା ନାହିଁ ଯେ ଏଇ ପାଣିରେ କିଛି ବିଷ ମିଶା ହେଇଛି, but I do it by faith. ଆମେ ଯେଉଁ ଖାଦ୍ୟ ଖାଉଛୁ କି ଆଜି ଯେଉଁ ଲଞ୍ଚ ସର୍ଭ କରାଯିବ, ଆଜି ଆମେ ସମସ୍ତେ ଖାଇବା, it is not that ଆମେ ଗୋଟେ ବିଶ୍ୱାସ ରଖିବାନି, ଆମେ ନିଶ୍ଚୟ କିଛି ଗୋଟେ ଭରସା ରଖିକି ସେଇ ଖାଦ୍ୟକୁ ଖାଇବା। ଆମେ ଯେଉଁ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ପାଖରୁ ଯେଉଁ ଔଷଧ ଆମେ କିଣିକି ଖାଉଛୁ, it is also by faith. ହୁଏତ ତାର ଅନେକ ସାଇଡ୍ ଇଫେକ୍ଟସ୍ ହେଇଥିବ, ଅନେକ କିଛି ଜିନିଷ ହେଇଥାଇପାରେ, but we take it by faith. ଆଉ ସେଇ ବିଶ୍ୱାସ, ସେଇ ଭରସା ଆମକୁ ରଖିବାକୁ ପଡ଼ିବ, କାରଣ ବାଇବେଲ କେବଳ ଗୋଟେ ବିଷୟ କୁହେ, ରୋମୀ ତାର 10ର 9ରେ, that if you confess with the mouth Jesus is Lord and believe in the heart that God raised him from the dead, thou shalt be saved. ଆମେ ଯୀଶୁଙ୍କ ଠାରେ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। We have to have full faith ଯେ ଯୀଶୁଙ୍କୁ ପ୍ରଭୁ ସେ କ୍ରୁଶରେ ମାନେ ସେ ଆମ ପାଇଁ ହତ ହେଇଥିଲେ ଏବଂ ସେ ପୁନରୁତ୍ଥିତ ହେଇଛନ୍ତି। He has raised from the dead. କାରଣ ଆମେ ସବୁବେଳେ ଯେତେବେଳେ ଆମେ କାହାକୁ ସାକ୍ଷ୍ୟ ଦେଇଥାଉ, ଆମେ କାହାକୁ କିଛି ପ୍ରକାର ୱିଟନେସିଂ କରିଥାଉ, ଆମେ ସବୁବେଳେ ଗୋଟେ ବାକ୍ୟ କହିଥାଉ, and it is very true, ଯେ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ, God so loved the world. ଆଉ ଯେତେବେଳେ ୱାର୍ଲଡ କଥା କୁହାଯାଉଛି, it is not about our own life as a Christian, it is about those people who do not know the Lord. କାରଣ ଈଶ୍ୱର କେବଳ ଖ୍ରୀଷ୍ଟିଆନ ପାଇଁ ଆସିନଥିଲେ, ସେ କୌଣସି ଧର୍ମ ସ୍ଥାପନ କରିବାକୁ ଆସିନଥିଲେ। He came for the lost. ସେ ମଣିଷ ଜୀବନକୁ ରକ୍ଷା କରିବାକୁ ଆସିଥିଲେ, and he went to the cross because of that. ଆଉ ସେଇ ଜିନିଷ ଯେତେବେଳେ ଆମେ ମନେ ରଖୁ, ଆମ ଜୀବନରେ ଯେତେବେଳେ ଆମେ ସ୍ଥାନ ଦେଇଥାଉ, ଆମ ଜୀବନ ପରିବର୍ତ୍ତିତ ହେଇଥାଏ। ତୃତୀୟରେ ମୋର ଶେଷ ପଏଣ୍ଟ ହେଉଛି, ଆମେ ଆଲଫାବେଟ୍ ସି କୁ ଆସିବା। ଆମେ ଏ ଦେଖିଲା, ବି ଦେଖିଲା ହେଉଛି ବିଶ୍ୱାସ କରିବା ଏବଂ ତୃତୀୟରେ ହେଉଛି ଖ୍ରୀଷ୍ଟ ଯୀଶୁ। ଆମେ ଯୀଶୁଙ୍କର ସେ ପରିତ୍ରାଣର କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପେ ଆମ ଜୀବନରେ ଯେମିତି ସ୍ଥାନ ଦେବା, ଆମ ଜୀବନରେ ଆମେ ଯେମିତି ସ୍ଥାନ ଦେବା। We must trust in the finished work of the cross. ଯେଉଁ ସମୟରେ ଯୀଶୁ ଆମ ପାଇଁ କ୍ରୁଶରେ କ୍ରୁଶାର୍ପିତ ହେଲେ, ଜଗତର ସମସ୍ତ ପାପ ତାଙ୍କ ଉପରେ, ସେ ବୋଝ ତାଙ୍କ ଉପରେ ଥିଲା। ଆଉ ସେଇ ପାଇଁ ତାଙ୍କର ପିତାଙ୍କ ପାଖରୁ ସେ ସେପାରେଟେଡ୍ ହେଇଯାଇଥିଲେ, because the sin of the whole world was upon him. ଆଜି ଆମକୁ ସେଇ ପ୍ରକାର ଅନ୍ୟ କୌଣସି କାର୍ଯ୍ୟ କରିବାକୁ ପଡ଼ିବନି। ଆଜି ଆମକୁ କୌଣସି ପ୍ରକାର ବଳି ଦେବାକୁ ପଡ଼ିବନି। We don't have to give sacrifices, but we can receive the free gift of eternal life by trusting in Jesus Christ. ମୋ ପ୍ରିୟମାନେ, ଯେତେବେଳେ ମରିୟମ ଯୀଶୁଙ୍କୁ ଜନ୍ମ ଦେଲେ ଆଉ ତାଙ୍କ କୋଳରେ ସେ ଧରିଥିଲେ, ସେ ଜାଣିନଥିଲେ ଯେ ସେ ଜଗତର ଉଦ୍ଧାରକର୍ତ୍ତାକୁ ତାଙ୍କ କୋଳରେ ସେ ଧରୁଛନ୍ତି। ଯେତେବେଳେ ଯୀଶୁଙ୍କୁ 12 ବର୍ଷ ବୟସରେ ସେ ମନ୍ଦିରରେ ତାଙ୍କର ଯେଉଁ ଫାରୁସୀମାନେ, ସାଦୁକୀମାନେ, ସେମାନେ ଦେଖୁଛନ୍ତି କିଭଳି ଭାବରେ ଏଇ ବ୍ୟକ୍ତିଟି, ଗୋଟେ ଛୋଟ ପିଲା, 12 ବର୍ଷର ପିଲା, ତାର ବାପା ସେ ଜଣେ କାର୍ପେଣ୍ଟର, ଆଉ କିପରି ଭାବରେ ଆ ଭିତରେ ଏତେ ଜ୍ଞାନ ଆସିଲା, ବାଇବେଲ ବିଷୟରେ କେମିତି ଏତେ ସବୁ ଜାଣିଛି, how he knows the Bible so nicely? ସେମାନେ ଗୋଟେ ଜିନିଷ ବୁଝିପାରିଲେନି ବା ଜାଣିପାରିଲେନି ଯେ ଯୀଶୁ ଖ୍ରୀଷ୍ଟ ବାଇବେଲ ବିଷୟରେ ଜାଣିନାହାନ୍ତି, ଯୀଶୁ ଖ୍ରୀଷ୍ଟ ସ୍ୱୟଂ ବାଇବେଲ। ହାଲେଲୁୟା।
Jesus is the Word of God. କାରଣ ବାଇବେଲ କୁହେ, "The Word became flesh and dwelt among us." ଆଉ ଯେତେବେଳେ ତାଙ୍କୁ କ୍ରୁଶରେ ଚଢ଼ାଗଲା, ସେ କ୍ରୁଶ ତାଙ୍କୁ ଧରିକି ରଖିପାରିଲା ନାହିଁ। କିପରି ଭାବରେ ତମେ ଜୀବନକୁ ଧରିକି ରଖିପାରିବ? ଆଉ ଯେତେବେଳେ ତାଙ୍କୁ କବର ଦିଆଗଲା, ଅନେକ ଲୋକ ଭାବିଲେ ଯୀଶୁଙ୍କର କାହାଣୀ ସରିଗଲା। କିନ୍ତୁ ତୃତୀୟ ଦିବସରେ ସେ ଯେତେବେଳେ ଉତ୍ଥିତ ହେଲେ ଆଉ ଯେତେବେଳେ ସେ ପୁନରୁତ୍ଥିତ ହେଲେ, ସେଇ ସମୟରେ ଆମେ ଗୋଟିଏ ଜିନିଷ ଜାଣୁ, ସେ କବର ତାଙ୍କୁ ଧରିକି ରଖିପାରିଲାନି। କାରଣ ମୃତ୍ୟୁ କେବେ ହେଲେ ଜୀବନକୁ ଧରିପାରିବନି। Death can never hold life. ଆଉ ଯୀଶୁ ହେଉଛନ୍ତି ସେ ପୁନରୁତ୍ଥିତ ଜୀବନ। He is the resurrected life. He is the resurrected first fruit of salvation. ଆଉ ସେଇ ପାଇଁ ଆଜି ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରୁ, ଯୀଶୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପେ ଆମେ ବିଶ୍ୱାସ କରୁଛୁ, ତାହେଲେ ଆମ ଜୀବନ ମଧ୍ୟ ସେଇ ପରିତ୍ରାଣ ଅନୁଭୂତି କେବଳ ହେବ ତାହା ନୁହେଁ, ଆମେ ଯେମିତି ଅନ୍ୟମାନଙ୍କୁ ପରିତ୍ରାଣ ବିଷୟରେ ଆମେ ଯେମିତି କହିପାରିବା। ମୋର ମନ ହୁଏ, 2011ରେ ଥରେ ଗୋଟେ ହାଗାଇର କନଫରେନ୍ସରେ ମୁଁ ଯାଇଥିଲି କାଲକାଟା। ଆଉ ଯେତେବେଳେ ଆମେ ଫେରୁଛୁ ମାନେ ଭୁବନେଶ୍ୱରକୁ, ଆଉ ସେଇ ସମୟରେ ଯେତେବେଳେ ଆମେ ଏୟାରପୋର୍ଟକୁ ଯାଉଛୁ, ସୁଭାଷ ଚନ୍ଦ୍ର ଏୟାରପୋର୍ଟ ଗଲାବେଳେ ଆମେ ଗୋଟେ ଟ୍ୟାକ୍ସିରେ ଯାଉଛୁ। ମୋ ସହିତ ଆଉ ଗୋଟେ ପାଷ୍ଟର ମଧ୍ୟ ଥିଲେ, ଆଉ ସେ ମୁସଲିମମାନଙ୍କ ମଧ୍ୟରେ କାମ କରନ୍ତି। ଆଉ ଏଇ ଯେଉଁ ବ୍ୟକ୍ତି ଜଣକ, ସେ ମଧ୍ୟ ସେ ନମାଜ ହେରିକା ତାଙ୍କର, ମାନେ ଆମେ ଜାଣିପାରିଲୁ ତାଙ୍କର ହାବଭାବର ଯେ he also belongs to the Muslim faith. ଆଉ ସେ ଏତେ ଭୟଙ୍କର ଭାବରେ ଗାଡ଼ି ଚଲାଉଥିଲେ ଯେ ଆମକୁ ବାରମ୍ବାର କହିବାକୁ ପଡ଼ିଲା ଯେ ତମେ ଗାଡ଼ି ଟିକେ ସ୍ଲୋ ଚଲାଅ। ଆଉ ସେ କାଲକାଟାର ରଶ୍ ଟ୍ରାଫିକରେ ମଧ୍ୟ ସେ ବହୁତ ଏପଟ ସେପଟ ହେଇକି ସେ ଚଲାଉଥିଲେ। ଆଉ ବାରମ୍ବାର ତାଙ୍କର କିଛି ନା କିଛି ଫୋନ୍ ଆସୁଥିଲା। ଯିଏ ଫୋନ୍ କରୁଥିଲା, ତାପରେ ସେ ମାନେ ବହୁତ ମାନେ ସେ ରାଗୁଥିଲେ ଆଉ ତାଙ୍କ ମନଟା ବହୁତ ମାନେ ଅସ୍ଥିର ହେଇକି ଥିଲା। ଆଉ ସେଇ ସମୟରେ ଯେତେବେଳେ ତାଙ୍କ ସହିତ ଆମେ ଏମିତି କଥାବାର୍ତ୍ତା କରୁଛୁ, ଆଉ ମୋ ସହିତ ଯିଏ ପାଳକ ଥିଲେ, ସେ ତାଙ୍କୁ ପ୍ରଭୁଙ୍କ ବିଷୟରେ କିଛି କିଛି କହିଲେ। ଆଉ ହଠାତ୍ କରି ସେ ଯେତେବେଳେ ଗାଡ଼ି ତାଙ୍କର ରଖୁଛନ୍ତି, ଯେତେବେଳେ ଏୟାରପୋର୍ଟ ପାଖେ ପହଞ୍ଚିଲା ବେଳେ ସେ ତାଙ୍କ ଗାଡ଼ି ରଖିଲେ। ଆଉ ସେଇ ସମୟରେ ଆମେ ଭାବିଲୁ ସେ ହୁଏତ ଆମକୁ ଗାଡ଼ିରୁ ବାହାର କରିଦେବେ, କାରଣ ଆମେ ଯୀଶୁଙ୍କ ବିଷୟରେ କହିଛୁ। ଆମେ ତାଙ୍କୁ ଏଇ ପ୍ରକାର କହିଲୁ, କାରଣ ସେ ହିନ୍ଦୀ ସ୍ପିକିଂ ଥିଲେ, ଆଉ ସେଇ ପାଇଁ ଆମେ ତାଙ୍କୁ କହିଲୁ, "क्या आप एक ऐसे व्यक्ति को जानते हैं जो आपसे बहुत प्यार करता है, जो आपके लिए अपना जीवन दान किया है?" ଆଉ ସେଇ ସମୟରେ ସେ କହିଲେ, "ऐसा व्यक्ति कौन है?" ଆଉ ଆମେ ତାଙ୍କୁ ଯୀଶୁଙ୍କ ନାଁ କହିଲୁ, ଯୀଶୁଙ୍କ ବିଷୟରେ କହିଲୁ। ଆଉ ସେଇ ସମୟରେ ସେ ବେଶୀ ରିଆକ୍ଟ କଲେନି, ଆମର ମଧ୍ୟ ଟାଇମ୍ ହେଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସେ ପାଷ୍ଟର ପାଖକୁ ଆସିଲେ ଆଉ ସେ କହିଲେ, ମୁଁ ଯୀଶୁଙ୍କୁ ମୋ ଜୀବନରେ ଗ୍ରହଣ କରିବାକୁ ଚାହୁଁଛି। ହାଲେଲୁୟା। ଆଉ ସେ ଯୀଶୁଙ୍କୁ ନିଜ ଜୀବନରେ ଗ୍ରହଣ କଲେ। ତାଙ୍କର ପରିବାର ସମସ୍ୟା ସବୁ ଦୂର ହେଲା ନାହିଁ। ଏଇ ରଙ୍ଗ କନସେପ୍ଟ ଆମ ଜୀବନରୁ ବାହାର କରିବାକୁ ପଡ଼ିବ ଯେ ଆମେ ଯୀଶୁଙ୍କୁ ଗ୍ରହଣ କଲେ ଆମର ସବୁ ଜୀବନଟା ହଙ୍କି ଡୋରି ହେଇଯିବ ବା ଜୀବନଟା ବହୁତ ଭଲ ହେଇଯିବ। It is a path which we have to follow. କାରଣ କେଉଁ ଜାଗାରେ ବାଇବେଲରେ ଲେଖା ହେଇନି ଯେ ମୋତେ ତମେ ଯଦି ଫଲୋ କରୁଛ, your life will be easy. ସେଇ ଜିନିଷ ଆମେ କେବେ ହେଲେ କାହାକୁ କହିବାନି। କିନ୍ତୁ ଏଇ ବ୍ୟକ୍ତି କ'ଣ କଲେ? ସେ କେବଳ ଯୀଶୁଙ୍କୁ ଗ୍ରହଣ କଲେ ତାହା ନୁହେଁ, ଆଉ ଆଜିର ଡେଟ୍ରେ ପ୍ରାୟ 7 ବର୍ଷ ହେଇଗଲା ସେ ଇଭେଣ୍ଟର, ସେ ଯୀଶୁଙ୍କୁ ସମ୍ପୂର୍ଣ୍ଣ ରୂପେ ସେ ଗ୍ରହଣ କରିଛନ୍ତି। ପବିତ୍ର ବାକ୍ୟ ସବୁଦିନ ପଢ଼ନ୍ତି। ସେ କୌଣସି ତାଙ୍କର ଫେଥ୍ ଲୋକଙ୍କ ସହିତ ଆଉ ସେଇ ପ୍ରକାର ସେ ଯିବା ଆସିବା ଛାଡ଼ି ଦେଇଛନ୍ତି। ଆଉ ସେ ଯେଉଁ ଏରିଆରେ ରହୁଛନ୍ତି କାଲକାଟାରେ, ପ୍ରାୟ 100 ଲୋକଙ୍କୁ ନେଇକି ଗୋଟେ ଛୋଟ ମଣ୍ଡଳୀ କରିଛନ୍ତି। ହାଲେଲୁୟା। ଆଉ ସେଇ ଲୋକମାନେ ହେଉଛନ୍ତି ସବୁ ସେ ମୁସଲିମ ଫେଥର। ପ୍ରଭୁ ଗୌରବ ପାଆନ୍ତୁ। ମୋ ପ୍ରିୟମାନେ, ଆମେ ଯଦି ପ୍ରଭୁଙ୍କୁ ଜାଣିଛୁ, we have to make him known. ଆମେ କେବେ ହେଲେ ଆଉ ଆମେ ଅନ୍ୟମାନଙ୍କୁ ଏକ୍ସକ୍ୟୁଜ୍ ଦେଇପାରିବାନି ଯେ ଆମେ ଆଜି ଆମ ପାଖରେ ସମୟ ନାହିଁ କି ହୁଏତ ଆମେ ଯଦି ଭୟଭୀତ ହେଇଛୁ। ପ୍ରଭୁ ତମମାନଙ୍କୁ ସାହସ ଦେବେ, ପ୍ରଭୁ ତମମାନଙ୍କୁ ଶକ୍ତି ଦେବେ। ତମମାନେ କେବଳ ଯୀଶୁଙ୍କୁ ଜାଣିବ ତାହା ନୁହେଁ, but you have to make him known. ଆଉ ଗୋଟେ ଜିନିଷ ମନେ ରଖ ଯେ ଯଦି ଆଜି ତମ ଜୀବନରେ କୌଣସି ପ୍ରକାର ଏ ପ୍ରକାର ଗୁପ୍ତ ପାପ ଅଛି ବା secret sins, you have to deal with God Almighty this very afternoon. ତମେ ସେଇ ଗୁପ୍ତ ପାପକୁ ଆଜି ତମ ଜୀବନରୁ ବାହାର କରିବାକୁ ପଡ଼ିବ। ଯଦି ତମେ ପ୍ରଭୁଙ୍କ ସାନ୍ନିଧ୍ୟ ତମ ଜୀବନରେ ଚାହୁଁଛ, ପ୍ରଭୁଙ୍କର ସେ ଶାନ୍ତି ଚାହୁଁଛ, ପ୍ରଭୁଙ୍କର ସେଇ ପ୍ରେମ ତମ ଜୀବନରେ ଦେଖିବାକୁ ଚାହୁଁଛ, ତମ ଜୀବନ ଦ୍ୱାରା ଯଦି ଅନ୍ୟମାନେ ଅନୁପ୍ରାଣିତ ହେଇପାରିବେ, so you have to deal with those secret sins. ଯାହା ବି ହେଇଥାଏ ନ ମାନେ ହେଇଥାଉ ନା କାହିଁକି, ସମସ୍ତଙ୍କ ଜୀବନରେ କିଛି ନା କିଛି ଥାଏ। ଆଉ ସେଇ ଜିନିଷ ତମେ ପ୍ରଭୁଙ୍କ ପାଖରୁ ଆଜି ତମକୁ ସ୍ୱୀକାର କରିବାକୁ ପଡ଼ିବ। You have to repent before the Lord truly ଯେ ମୋ ଜୀବନରେ ଯଦି ଏଇସବୁ ଜିନିଷ ଅଛି ପ୍ରଭୁ, ତାହେଲେ ଏଇସବୁ ଜିନିଷ ମୋ ଜୀବନରୁ ବାହାର କରିଦିଅ। ଆଜି ହୁଏତ ଆମ ସମସ୍ତଙ୍କ ଜୀବନରେ କିଛି ନା କିଛି ମାନେ ଆମେ ଆଜି ଯୋଉଠି ବି ଯାଉ, ଯୋଉ ସୁପର ମାର୍କେଟ ଯାଉ, ଯୋଉ ଜାଗା ଯାଉ, ସବୁ ଜାଗାରେ ଗୋଟେ CCTV ଲାଗିଛି। କିନ୍ତୁ ଆମ ଜୀବନରେ ମଧ୍ୟ ଅନେକ CCTV ଲାଗିଛି।
ଅନେକ ଲୋକ ଆମ ଜୀବନକୁ ଦେଖୁଛନ୍ତି। ଆଉ କେବଳ ଆଉ ଗୋଟେ ଜିନିଷ କହିକି ମୁଁ ସାରିବି। ତିନୋଟି ୱିଟନେସ୍ ଅଛନ୍ତି ସ୍ୱର୍ଗରେ ଯେଉଁମାନେ ଆମ ଜୀବନକୁ ଦେଖୁଛନ୍ତି। ସେମାନେ ହେଉଛନ୍ତି ପିତା, ପୁତ୍ର ଆଉ ପବିତ୍ର ଆତ୍ମା। The Father, Son and Holy Spirit, they are witnessing every moment of our lives. ଆଉ ସେଇପାଇଁ ଆମ ଜୀବନ ଆଜି କି ପ୍ରକାର ଅଛି, ଆମ ଜୀବନକୁ ନିଜେ ସମୀକ୍ଷା କରିବା। We have to completely trust God. ଆଉ ପ୍ରତ୍ୟେକ ସମୟରେ ଆମକୁ ଏଇ ବିଶ୍ୱାସ ଭରସା ରଖିବାକୁ ପଡ଼ିବ ଯେ ଯୀଶୁ ବିନା ମୋ ଜୀବନରେ କିଛି ବୋଲି ନାହିଁ।